କେନ୍ଦ୍ରାପଡାରେ ହାଇଦର ଟୋଟାଲି ନାଁ ନାହିଁ। ହକଙ୍କ ଯାହା ନାଁ ଅଛି ତା ନାଁ ନାହିଁ, ହାଇଦର ନାଁ ନାହିଁ।
କା ନା ଆଉ ଫେର ଏତେ ବଡ଼ ଫେର ବନ୍ଦ ହେଇଛି
ଇଏ ଗଭର୍ଣ୍ଣମେଣ୍ଟ ହାଇଲାଇଟ୍ କରି କରୁଛି, ପ୍ରଶାସନ।
କାହିଁକି ଗଭର୍ଣ୍ଣମେଣ୍ଟ କାହିଁକି ହାଇଲାଇଟ୍ କରୁଛି? ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ କରୁଛି ନା?
ନା, ସୁରକ୍ଷା ସଚେତନ। କେନ୍ଦ୍ରାପଡ଼ା ଆଜି ଯାଏଁ କ'ଣ ସେ କରିଛି, ଓଲଟେଇଛି କୁହନ୍ତୁ, ରିପୋର୍ଟ କ'ଣ ଅଛି ଦିଅନ୍ତୁ। କେନ୍ଦ୍ରାପଡ଼ାରେ ଆଜି ଯାଏଁ ସିଏ କାହାର କ'ଣ ଓଲଟେଇ ଦେଇଛି କହୁନି। ରିକ୍ସାବାଲା ଗୋଟେ ରିକ୍ସା ଟାଣୁଥିଲା, କାଲି ଶଳା ଗୁଣ୍ଡା ହେଲା। ଆମେ ଧର ଗୋଟେ ଭଲ ମନ୍ଦ କରିବୁ, ଆମେ ଦୁଇ ଜଣ ଫାଇରିଂ କରିଦେବୁ, ଲୋକ ଆମକୁ ଚମକିବେ, ଏଗୁଡ଼ା ଗୁଣ୍ଡା ବାହାରିଲା, ନୂଆ ଗୁଣ୍ଡା।
ହଁ, କେନ୍ଦ୍ରାପଡ଼ା ତାର ନାଁ ନାହିଁ,
ନାହିଁ, କିଛି ତା ହିସାବ ନାହିଁ ଟୋଟାଲି।
ଆଉ ଗ୍ୟାଙ୍ଗଷ୍ଟର 90 ମସିହାରେ ଯେ ସେ ଲୋକଙ୍କୁ ମାରିଛି।
ମାରିଛି, ସେ କୋଉଠି ଆଉଟସାଇଡ଼ରେ ତା କରିଛି ନା ଏଠି କେନ୍ଦ୍ରାପଡ଼ା କାହା କ'ଣ କରିଛି? ଏଠି କେନ୍ଦ୍ରାପଡ଼ା ତା ନାଁ ଅଛି, ରେକର୍ଡ଼ ଅଛି। ସେ ରିକ୍ସା ଟାଣୁଥିଲା, ତାପରେ ଡ୍ରାଇଭର ହେଲା, ତାପରେ ଗଲା ବେଲାନି। ହଁ, ଆମକୁ ଖାଲି ଗୋଟେ ମାରିବା କଥା। ଆମେ ପିଲା ଛୁଆ ନେଇ ସବୁ ଶୋଇବୁ। ମୁଁ ଏକଲା ରୋଜଗାର, ମୋ 8ଟା ପିଲା ମୁଁ କେମିତି ଚଳେଇବି? ମୁଁ ଦାଣ୍ଡରୁ ନେଲେ ହାଣ୍ଡିରେ ପକେଇବି।
କାଲି ସକାଳେ ତାର ଡେଡ୍ ବଡି ତ ଆସିଛି,
ଡେଡ୍ ବଡି ଟୋଟାଲ ସାରା କରୁଣାରେ ଗଲାଣି, ତାକୁ କରୁଣାଟାକୁ ନେଇକି କବର ଦେଇ ଦଉନା। ହଁ, ଡେଡ୍ ବଡି ଆସିବ କାହିଁ? ଆସିବ ଏଠି କିଛି କାମ ଅଛି କ'ଣ? ଦେଶକୁ ଓଲଟେଇ ନା ମନ୍ଦିର ତିଆରି କରିଦେବା, ମସଜିଦ୍ ତିଆରି କରିଦେବା, ନା କାହାକୁ ସାହାଯ୍ୟ କରିଛି? ହଁ, ଖାଲି ଲୋକ ଛଟପଟ କଲେ 5,000 10,000 ଲୋକ ସବୁ ଫ୍ୟାମିଲି ମରିବେ ତା ପାଇଁ।
କାହିଁକି 144 ଧାରା ଜାରି ହେଇଛି?
ଏ କାହିଁ ହେଇଛି? ଯାହା ପ୍ରଶାସନ ତା ମନକୁ ଯାହା ବସିଲା ଘରେ ବସିକି ଆଇନ କରିଦେଲେ, ଆଉ କ'ଣ ପବ୍ଲିକ ନେଇକି ପ୍ରଶାସନ ନା ପ୍ରଶାସନଙ୍କ ମନକୁ କରିଦେବ?
ଏଇଟା ହବା ଦରକାର ନା?
କିଛି ଦରକାର ନାହିଁ, ଟୋଟାଲି ନର୍ମାଲ। ପୁରା ବଜାର ଖୋଲି ଦିଅନ୍ତୁ, ବସ୍ ଚାଲୁ, ଘୋଡ଼ା ଚାଲୁ, ଯିଏ ଯେମିତି ଚାଲିବ। ଲୋକ ଯିଏ ମରିବା କଥା କରୁଣା ସେ ମରିବେ, ଇଏ ଅଟକେଇ ଦେବେ, ଲେଖିଦେବ, ଗଭର୍ଣ୍ଣମେଣ୍ଟ ଲେଖିଦେଉନି।
କରୁଣା ନୁହଁ, ବର୍ତ୍ତମାନ ଏଇ ଯୋଉ ହାଇଦର ପାଇଁ ବନ୍ଦ ହେଇଛି।
କିଛି ହାଇଦର କିଛି ବନ୍ଦ ନାହିଁ। କିଛି ଲୋକ ଦେଖନ୍ତୁ, ଆପଣ କ୍ୟାମେରା ବୁଲାନ୍ତୁ, ଗୋଟା ଲୋକ କିଏ ଅଛନ୍ତି ବସଷ୍ଟାଣ୍ଡ? ଏଟା କେନ୍ଦ୍ରାପଡ଼ା ନ୍ୟୁ ବସଷ୍ଟାଣ୍ଡ, ବସ୍ ଗଦା ହେଇଛି, ଲୋକ କିଏ ଅଛନ୍ତି? କିଏ ତା ନାଁ କହୁଛି?
ଯଦି କାଲି ସକାଳେ ଗୋଟେ
କିଛି ହବାର କିଛି ହବାର ନାହିଁ।
ପରିସ୍ଥିତି ଘଟିଲା,
ପବ୍ଲିକ ଉପରେ କେସ୍ ଛାଡ଼ି ଦିଅନ୍ତୁ, ପବ୍ଲିକ ବୁଝିବେ। Government fail.